କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତର ଦବୁନା କ୍ୟାମ୍ପ ଗାୟତ୍ରୀ କ୍ଲବ ଚୁଡ଼ିସାହି ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଖେଳରେ 32ଟି ଦଳ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ମୁର୍ମୁ ବ୍ରଦର୍ସ ଚାମ୍ପିୟନ ହୋଇଥିବା ବେଳେ ପିଢ଼ପୋଖରୀ ଟିମ୍ ରନର ଅଫ୍ ହୋଇଥିଲେ। ତୃତୀୟ ସ୍ଥାନ ଏବଂ ଚତୁର୍ଥ ସ୍ଥାନରେ ଜୁନିୟର ପାର୍ଥର ଦୁଇ ଷ୍ଟାର ବାମେବାରୀ ଓ ସେକ୍ରେଡି ଫୁଟବଲ ଟିମ୍ ତୃତୀୟ ଏବଂ ଚତୁର୍ଥ ବଜାୟ ରଖିଥିଲେ। ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ କୋଲାନ ହଡ଼କା ଏବଂ ଜଜାଙ୍ଗ ଫୁଟବଲ ଟିମ୍ ସନ୍ତୁଷ୍ଟ ହୋଇଥିଲେ। ଏହି ଖେଳର ଉଦଯାପନୀ ସନ୍ଧ୍ୟାରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟିର ସଭାପତି ବଳଭଦ୍ର ପାତ୍ର ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଦବୁନା ସେକ୍ରେଡି ଓ ଏମ୍ସି ଖଣିର ଏଜିଏମ୍ ଶ୍ରୀଯୁକ୍ତ ସୁମନ୍ତ ସାହୁ ଯୋଗ ଦେଇଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରୁ ଯଥା ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ବିଭୂତିଭୂଷଣ ପଲେଇ ଏବଂ ଦବୁନା କ୍ୟାମ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ନାୟକ ଓ ଇଂ ସିଂ ମିଡିୟମ ସ୍କୁଲର ଫାଦର ସିଙ୍ଗିରାଇ ଟୁଡୁ ମହୋଦୟ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅବକାଶ ୟୁଥ୍ କ୍ଲବର ପ୍ରଫୁଲ୍ଲ ତନ୍ତି, ରମେଶ ପାତ୍ର, ଶାନ୍ତନୁ ବାରିକ, ଆସ୍ଫାୟାର ଜିପିସିଏମ୍ ତନ୍ତି ଉପସ୍ଥିତ ଥାଇ ସମସ୍ତ ଅତିଥିମାନଙ୍କ ହାତରୁ ବିଜେତା ଦଳମାନେ ପୁରସ୍କାର ଗ୍ରହଣ କରିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ମୋହନ ମୁଣ୍ଡା, ଜଗନ୍ନାଥ ମୁଣ୍ଡା ଓ ସୁରେନ ଦୋରାଇବୁରୁ ଏବଂ ଭାଷ୍ୟକାର ଦାୟିତ୍ୱରେ ମନୋଜ କୁମାର ତନ୍ତି ଓ ଶଙ୍କର ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ଅତିଥି, ସମସ୍ତ ଖେଳାଳି ଏବଂ ଉପସ୍ଥିତ ଦର୍ଶକଙ୍କୁ ଧନ୍ୟବାଦ ଅର୍ପଣ କରି ପରିଶେଷରେ ମନୋଜ କୁମାର ତନ୍ତି ପରିସଭା ସମାପ୍ତ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।